ପୁଣି ଅଧା ବାଟରେ ଟ୍ରେନକୁ ଚେନ୍ ପୁଲ୍ କରି ଓହ୍ଲାଇଗଲେ 420ରୁ ଉର୍ଦ୍ଧ୍ବ ପ୍ରବାସୀ ଓଡ଼ିଆ। କରୋନା ଲକଡାଉନ ଯୋଗୁଁ ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆମାନେ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଓଡ଼ିଶା ଫେରୁଛନ୍ତି। କିଏ ବସ୍ରେ ତ କିଏ ଟ୍ରେନ୍ରେ, ଏହାଛଡ଼ା କିଏ ସାଇକେଲରେ ତ କିଏ ଚାଲି ଚାଲି ମଧ୍ୟ ଓଡ଼ିଶା ଫେରୁଛନ୍ତି। କିନ୍ତୁ କିଛି ଅମାନିଆ ପ୍ରବାସୀ ଓଡ଼ିଆ ପୁଣି ଅଧା ବାଟରେ ଟ୍ରେନ୍ ଓହ୍ଲାଇଗଲେ। ଘଟଣା ଘଟିଛି ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ ଚିଲିକା ରେଲୱେ ଷ୍ଟେସନରେ। ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ରେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରୁ ଭଦ୍ରକ ଯାଉଥିଲା ଏହି ଟ୍ରେନ୍। 700ରୁ ଅଧିକ ପ୍ରବାସୀ ଓଡ଼ିଆ ଓଡ଼ିଶା ଫେରୁଥିଲେ। ଏହି ଟ୍ରେନ୍ରେ ଖୋର୍ଦ୍ଧା, ଗଞ୍ଜାମ, ପୁରୀ, କଳାହାଣ୍ଡି ଜିଲ୍ଲାର ପ୍ରବାସୀମାନେ ଆସୁଥିଲେ। କିନ୍ତୁ କିଛି ଅମାନିଆ ଶ୍ରମିକ ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ ଚିଲିକା ରେଲୱେ ଷ୍ଟେସନରେ ଟ୍ରେନ୍ର ଚେନ୍ ପୁଲିଂ କରି ଓହ୍ଲାଇଥିଲେ। ଫଳରେ ସ୍ଥାନୀୟ ଲୋକମାନେ ଏହାକୁ ନେଇ ଆତଙ୍କିତ ମଧ୍ୟ ହୋଇପଡ଼ିଥିଲେ। ଲୋକଙ୍କଠାରୁ ସୂଚନା ପାଇ ଘଟଣାସ୍ଥଳରେ ବାଲୁଗାଁ ପୋଲିସ, ରେଳବାଇ ପୋଲିସ ଓ ଗଞ୍ଜାମ ଜିଲ୍ଲା ପ୍ରଶାସନ ପହଞ୍ଚି ଏଣେତେଣେ ବୁଲୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଅଟକ ରଖି ବୁଝାସୁଝା ମଧ୍ୟ କରୁଛନ୍ତି। ରେଳବାଇ ପୋଲିସ ଘଟଣାର ଅନୁଧ୍ୟାନ କରୁଛି। ଏହି ପ୍ରବାସୀମାନଙ୍କ ଭିତରେ ଖୋର୍ଦ୍ଧା, ଗଞ୍ଜାମ ଓ କଳାହାଣ୍ଡି ଅଞ୍ଚଳର ଯାତ୍ରୀମାନେ ଥିବା ଜଣାପଡ଼ିଛି। ଚିଲିକାରୁ ଶଙ୍କର କୁମାର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।